ଜମା ବି ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ଭଲ ହେଇକି ପଳେଇ ଆସିବି। କିନ୍ତୁ ଭାଇ ମିଛ କହିଲେ, ମିଛ କହିଲେ। ସେ କିନ୍ତୁ ଆମକୁ ଠକିଦେଲେ ଭାଇ, ଠକିଦେଲେ, ଆମକୁ ଠକିଦେଲେ, ପୁରା ଠକିଦେଲେ ଭାଇ।
ଅଭିନୟ କରୁଥିଲେ ଯେମିତି ବିଜୁ ମହାନ୍ତି, ଅଜିତ ଦାସ, ଉତ୍ତମ ମହାନ୍ତି, ସେଇ ଲେବୁଲର ଗୋଟେ କଳାକାର, ବହୁତ ଭଲ ମଣିଷ ଥିଲେ। ଦେଖନ୍ତୁ, କଳାକାର ଜୀବନରେ ଆମର ରେଷ୍ଟ ମିଳେନି, ଖାଦ୍ୟପେୟର ଅନିୟମିତତା, ଏଥିରେ ଆମେ କିନ୍ତୁ ଲୋକଙ୍କୁ ସବୁବେଳେ ଖୁସି ଦେଇଥାଉ। ସେ ଖୁସି ଭିତରେ ଦୁଃଖଟି ଆସିଲା ତାଙ୍କ ଶରୀରକୁ। ଆମେ ପଇସା ଯୋଗାଡ଼ କରିବାର ଯେତିକି କଷ୍ଟ ନଥିଲା, ଲିଭରଟେ ଯୋଗାଡ଼ କରିବା ଭାରି କଷ୍ଟ ଥିଲା। ବୋଧହୁଏ ତାଙ୍କ ବଡ଼ି ଟଲରେଟ୍ କଲାନି ଲିଭରଟା ଲାଗିଲା ପାଇଁ। ସେ ସମୟ ଯେତିକି ସମୟ ଲାଗିବା ତା ବଡ଼ିଟା ଯେତିକି ମାନେ କମ୍ଫର୍ଟ ହେବା କଥା ସେ ହେଇପାରିଲାନି। ଦିଲ୍ଲୀ ଯାଇଥିଲୁ, ଦିଲ୍ଲୀରୁ ହାଇଦ୍ରାବାଦ ଗଲା, କିନ୍ତୁ ସେଠି ଆମେ ହାରିଗଲେ ଯେ ଆମେ ପିଣ୍ଟୁ ଭାଇକୁ ହରେଇ ଦେଲେ। ଆଉ ଏମିତି କଳାକାରଟେ ଓଡ଼ିଶାରେ ମିଳିବ ନାହିଁ।
କ'ଣ ସବୁ ବ୍ୟବସ୍ଥା କରାଯାଇଛି, କୋଉଠିକି
କାର୍ଯ୍ୟସୂଚୀ ଯେତିକି ଜାଣିଛି ମୁଁ, ଯେତିକି ଅନୁଭୂତି ହିସାବରେ କହିପାରିବି। ଅଭିରାମ ଭାଇ ଏବେ ଆସିଲେ, ଜଷ୍ଟ ପହଞ୍ଚିଲେ। ଆମେ ଆସିଛୁ, ଏଇନା କାର୍ଗୋରେ ଅଛେ। ଏଠୁ ଯିବ କିମ୍ସ। କିମ୍ସ ପରେ କାଲି ସକାଳେ 9ଟା 10ଟା ବେଳକୁ ଆଲୋଚନା କରାଯିବ କେଉଁଠିକି କୁଆଡ଼େ ଯିବ। କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କୁଆଡ଼େ, କିନ୍ତୁ ପୁରୀକି ଯିବ ବୋଲି ଆମେ ତାଙ୍କ ପରିବାରରୁ ଶୁଣିଲୁ। ଆଉ ମୁଁ ରିକ୍ୱେଷ୍ଟ କରିବି, ଭାରତୀୟ ଜନତା ପାର୍ଟି ହତା ଭିତରକୁ ଗଲେ ମୁଁ ଗୋଟେ କଳାକାର ହିସାବରେ, ଯେହେତୁ ମୁଁ ଗୋଟେ ଦଳରେ ଅଛି, ତାଙ୍କୁ ଯଦି ସେମିତି ପତାକା ଦିଆଯାଇ ସମ୍ମାନ ଦିଆଯିବ, ବହୁତ ଖୁସି ଲାଗିବ।
ଆଲୋଚନା କରିଛନ୍ତି କି ଜିଲ୍ଲା?
ଦେଖନ୍ତୁ, ଏଇଟା ହେଉଛି ମୋ ମନର କଥା, ମୁଁ ଆଲୋଚନା କରିବାର ନାହିଁ। ଏଥିପାଇଁ ରାଜ୍ୟ ସଭାପତି ଅଛନ୍ତି, ସେ ବହୁତ ପୂଜ୍ୟ, ବହୁତ ଭଲ କାମ କରନ୍ତି। ଆଉ ମୋର ଯେତେ ବରିଷ୍ଠ ରାଜନେତାମାନେ ଅଛନ୍ତି, ସେ ବି ଭଲ ସଜେସନ୍ ନିଅନ୍ତି। ବୋଧ ହୁଏ ତାଙ୍କ ଧ୍ୟାନରୁ ନଥିବ।
କାଲି ଆଜି କିମ୍ସ ହସ୍ପିଟାଲରେ ରହିବ ବଡ଼ିଟା, ଆଉ କାଲି ସକାଳେ ଆଉ 7:30 8ଟା ଭିତରେ ଆସିବ। ଆଉ ସେଠୁ ଘରକୁ ଆସିକିରି ଘର ପାଖରୁ ପୁରୀ ଯିବ 7:30 8ଟା ଭିତରେ ସେଠୁ ଯିବାର ପ୍ଲାନିଂ ଅଛି। ଡେରି ହେଇପାରେ। ହଁ, ଘରକୁ ଆସିକିରି ତାପରେ ଘର ପାଖକୁ ଆସିକିରି ସେଠୁ ବାହାରିବ।